अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆମେ ଆଜି ଆମ ପଲସମା ଗାଁ ସବୁ ଭାଇମାନେ ଆମେ ସବୁ ବାହାରି ପଡ଼ିଲୁ ହିଙ୍ଗୁଳା ଯାତ୍ରା ଦେଖି। ବର୍ତ୍ତମାନ ଏଖୁଣି ଆମେ ଆପଣଙ୍କୁ ଦେଖେଇବୁ ଆମର ହିଙ୍ଗୁଳା ମା କେମିତି ପୂଜା ହେଉଛି, କ'ଣ ନାହିଁ। ବର୍ତ୍ତମାନ ପଲସମାରୁ ବାହାରି ପଡ଼ିଲୁ, ଆମର ଜିରୋ ପଏଣ୍ଟ ହେଇଗଲୁ, ଜିରୋ ପଏଣ୍ଟ ଛକ ହେଇଗଲୁ। ବର୍ତ୍ତମାନ ଆମେ ପୁଣି ଏଇ ଏନ୍ଏଚ୍ରେ ଯିବୁ। ଦେଖନ୍ତୁ, ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଆମର ହିଙ୍ଗୁଳା ଯାତ୍ରା କେମିତି ହେଉଛି, କ'ଣ ନାହିଁ। ଆଉ ଆପଣ ଦୂର ଦୂରାନ୍ତରୁ ଦେଖୁଥିବେ ଭିଡ଼ିଓଟି, ନିହାତି ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଏବଂ ଚାଲନ୍ତୁ ଦେଖିବା ହିଙ୍ଗୁଳା ଯାତ୍ରା କେମିତି ହେଉଛି। ଚାଲନ୍ତୁ। କ'ଣ କହୁଛନ୍ତି? ବର୍ତ୍ତମାନ ଆମେ ପହଞ୍ଚି ପଡ଼ିଲୁ ହିଙ୍ଗୁଳା। ବହୁତ ଜାମ୍ ହେଇଯାଇଛି, ଗାଡ଼ି ମଟର, ବହୁତ ଲୋକ ହେଇଛନ୍ତି। ବର୍ତ୍ତମାନ ହିଙ୍ଗୁଳା ଯାତ୍ରା ପାଖକୁ ଆମେ ଯାଉ। ରାସ୍ତାରେ ହିଙ୍ଗୁଳାରୁ 2 କିଲୋମିଟର ଆଗକୁ। ଏଇଟା କ'ଣ ଗାଁଟା? କୁମୁଣ୍ଡା। କୁମୁଣ୍ଡା ଗ୍ରାମକୁ ବର୍ତ୍ତମାନ ପହଞ୍ଚି ପଡ଼ିଲୁ ଆସିକି। ବହୁତ ପ୍ରବଳ ଜାମ୍ ହେଇଛି, ଦେଖନ୍ତୁ।
ବୁଢ଼ା ତ ଜାଣିନି। ହଁ।
ଗଲୁ ମା ହିଙ୍ଗୁଳା ଠାକୁରାଣୀ ପୀଠ। ଦେଖନ୍ତୁ, ବହୁତ ଜାମ୍ ହେଇଯାଇଛି। ଏତେ ସାରା ଲୋକ, ଏତେ ଭକ୍ତ ଆସୁଛନ୍ତି ଆମ ଯାହା ବହୁତ ଭକ୍ତ ମାନେ ଏମିତି। ଚାଲନ୍ତୁ, ଆଗକୁ ଆହୁରି ମୁଁ ଭିଡ଼ିଓ ଦେଖେଇବି। ଗାଡ଼ି ମନ୍ଦିର ପାଖକୁ ଆମେ ଯାଉ। ଗାଡ଼ି ସେଠି ଆମେ ରଖିଦେଲୁ। ବହୁତ ଜାମ୍ ହେବା କାରଣରୁ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଏଠି ଷଣ୍ଢ ବାବୁ ଆମର ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ। ଏଠି ଆମର ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି, ଥଣ୍ଡା ପାନୀୟ ଜଳ।
100 ଟଙ୍କିଆ ଧୂପକାଠି ଗୋଟେ ମାଗଣା ଦିଆଯିବ। ବାସ୍ନା ନହେଲେ ପଇସା ନାହିଁ।
ବର୍ତ୍ତମାନ ଆମେ ପହଞ୍ଚି ପଡ଼ିଲୁ ମା ହିଙ୍ଗୁଳା ପୀଠକୁ। ଦେଖନ୍ତୁ, ଏଠି ଆମ ମାଇନିଷ୍ଟି ଅଛି, ହିଙ୍ଗୁଳା ମାଇନିଷ୍ଟି। ଆଉ ଆମେ ବହୁତ ମିନିମମ୍ 2 କିଲୋମିଟର ଚାଲି ଚାଲି ଆସିଲୁଣି। ଯେତିକି ମୁଁ ସୁଟିଂ କରିବି ଭିଡ଼ିଓଟି, ମୋର ଷ୍ଟୋରେଜ୍ ଫୁଲ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟ ଭିଡ଼ିଓ ନେଇଯାଉଛି। ଏଠି ମା, ଆମର ମା ହିଙ୍ଗୁଳା ଏଠି ଉଭା ହେଇଛନ୍ତି। ଚାଲନ୍ତୁ, ଦେଖେଇଦେବି ଭିଡ଼ିଓଟି ଆମର।
ସରିଲ, ଆପଣ କେଉଁଠି ଅଛନ୍ତି? ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଏ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି। ସପନା ସାହୁ ବିରିବୁଲି, ସପନା ସାହୁ ବିରିବୁଲି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭୁବନେଶ୍ୱର ନିକଟରେ ଥିବା ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି।
ନାଇଁ, ଆଉ ଜମାରୁ ମୁଁ ବୁଲି ପାରିବିନି ଏଥର। ଆଉ ଟିକେ ପରେ ଘରକୁ ପଳେଇବା। ଷଣ୍ଢ ଗୋଡ଼ ପୀଡ଼ା ହେଉଛି।
ହଁ, ଚାଲି ଚାଲି ବହୁତ ଥକା ଲାଗିଗଲାଣି ବି।
ମନ୍ଦିର ଯାକୁ ଯିବା କି ମନ୍ଦିର ଯାକୁ ଯିବାନି?
ନା, ଯେହେତୁ ଆସିଛନ୍ତି ମାଙ୍କ ଦର୍ଶନ କରି, ତ ହେଲେ ମନ୍ଦିରକୁ ଯିବାକୁ ପଡ଼ିବ।
ତାହେଲେ କହୁଛୁ ଯିବା?
ଯେତେ ଦୂର ହେଲେ ବି ଯିବାକୁ ପଡ଼ିବ।
ତାହେଲେ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହିଙ୍ଗୁଳା ମନ୍ଦିର। ଆମର ଯେଉଁଠି ମା ଆଉ ଭାଇ ଅଛନ୍ତି, ସେଠୁ ହେଇଯିବ 2 କିଲୋମିଟର। ଚାଲି ଚାଲି ଖରାରେ, ଖରା ଏତେ ଖରା ହେଉଛି, ମାନେ ଅସମ୍ଭାଳ ଖରା। ଦେଖନ୍ତୁ ମନ୍ଦିରଟି, ମୁଁ ଭିଲେଜଟା ଆପଣ ଦେଖାଇ ଦେଉଛି, ମନ୍ଦିର ଫାଷ୍ଟ ଗେଟ୍ଟା। ବର୍ତ୍ତମାନ ଆମର ହିଙ୍ଗୁଳା ଯାତ୍ରା ଆମ ବୁଲା ସରିଗଲା, ଆଉ ବୁଲିବାକୁ ଆମେ ପାରୁନାଉ। ବାବୁ ନାଇଁ ଗୋଟେ ଢୋଲ କିଣିଲି ଆଉ ଗୋଟେ ଟାଙ୍ଗିଆଟେ କିଣିଲି। ଆଜି ଷଣ୍ଢ ଆମର ଏଠି ଗୁପଚୁପ ଖାଉଛନ୍ତି। ଗୁପଚୁପ ବର୍ତ୍ତମାନ ଗୁପଚୁପ ଖାଇନା ଆମେ ପଳେଇବୁ, ଆଉ ଯାତ୍ରାରେ ବୁଲି ପାରିବୁନି। ବହୁତ ଭିଡ଼ ହେଇଛି। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଭାଇ ଏତେ ଖରାରେ ବୁଲୁଛି, ଦେଖନ୍ତୁ ମୋ ମୁଣ୍ଡରୁ ଏତେ ଝାଳ, ମୁଁ ଆମର ଗାମୁଛା ପୁରା ଭିଜି ସାରିଲାଣି। ଆଉ ଭାଇ ଭିଡ଼ିଓଟି ଯଦି ଦେଖୁଛନ୍ତି, ନିହାତି ଟିକେ ସେୟାର କରିବେ। ଆଉ ମୁଁ ତ ଆପଣଙ୍କୁ ନିହାତି ସବୁ ବୁଲି ଦେଖେଇଲି, ମୁଁ କିଛି କହିବିନି। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବା। ରହିଲି, ଜୟ ଜଗନ୍ନାଥ ମା, ଜୟ ମା ହିଙ୍ଗୁଳା।